ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଜୀବନ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି, ଗରମ ପାଣି କେବଳ ଓଜନ କମାଇବାରେ ସହାୟକ ନୁହେଁ, ବରଂ ଏହାର ଅଛି ଅନେକ ଫାଇଦା, ଜାଣି ଆପଣ ବି ହୋଇଯିବେ ଆଶ୍ଚର୍ଯ୍ୟ। ତେବେ ଏଇ ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଗରମ ପାଣି ମୁହଁକୁ ଭଲ ଲାଗିନପାରେ, ହେଲେ ଏହାର ସ୍ୱାସ୍ଥ୍ୟ ପ୍ରତି ଲାଭ ଆପଣଙ୍କୁ ନିଶ୍ଚୟ ଏହି ପାଣି ପିଇବାକୁ ବାଧ୍ୟ କରିଦେବ। ଏମିତିରେ 8ରୁ 10 ଗ୍ଲାସ୍ ପାଣି ପିଇବା ଶରୀର ପାଇଁ ଜରୁରୀ ହୋଇଥାଏ, କିନ୍ତୁ ଦିନରେ 3 ଥର ଗରମ ପାଣି ପିଇବାର ଅଭ୍ୟାସ କରିବେ, ତେବେ ଶରୀରକୁ ରୋଗଦାୟୀରୁ ରକ୍ଷା କରାଯାଇପାରିବ। ସକାଳୁ ଗରମ ପାଣି ପିଇବା ଦ୍ୱାରା ଆପଣଙ୍କ ଶରୀରରୁ ଚର୍ବି କମିବା ସହ ମୋଟାପଣ କମିଥାଏ। ଆପଣଙ୍କୁ ସବୁବେଳେ ସର୍ଦ୍ଦିର ଅଭିଯୋଗ ରହୁଥିଲେ ଗରମ ପାଣି ପିଇବା ରାମବାଣ ଭଳି ଆପଣଙ୍କ ପାଇଁ କାମ କରିଥାଏ। ଋତୁସ୍ରାବ ସମୟରେ ଗରମ ପାଣି ପିଇଲେ ଏହା ଯନ୍ତ୍ରଣାରୁ ଆଶ୍ୱସ୍ତି ଦିଏ। ଗରମ ପାଣି ସେକ ଦେଲେ ବି ଭଲ କାମ ଦେଇଥାଏ। ଗରମ ପାଣିର ସେବନ ବାଳ ଓ ତ୍ୱଚା ପାଇଁ ମଧ୍ୟ ଲାଭକାରୀ। ଏହା ଚୁଟି ବଢ଼ିବାରେ ମଧ୍ୟ ସହାୟକ ହୋଇଥାଏ। ଖାଲି ପେଟରେ ଗରମ ପାଣି ଗୋଟେ ଗ୍ଲାସ୍ ପିଅନ୍ତୁ। ଏପରି ନିୟମିତ ମାସେ ପିଇଲେ ଆପଣଙ୍କ ଗ୍ୟାସ୍ ସମସ୍ୟା ଦୂର ହେବାର ସହାୟକ ହୋଇଥାଏ। ଗରମ ପାଣି ପିଇବା ଦ୍ୱାରା ଶରୀରରେ ଥିବା ଟକ୍ସିନ୍ ଭଳି ଅଦରକାରୀ ପଦାର୍ଥ ନିଷ୍କାସନ ହେବାରେ ସାହାଯ୍ୟ କରିଥାଏ। ହଜମ ଶକ୍ତି ବଢ଼ାଇଥାଏ ଗରମ ପାଣି। ପେଟରେ ଥିବା ଏନ୍ଜାଇମ୍କୁ ସକ୍ରିୟ କରାଇଥାଏ ଗରମ ପାଣି। ଫଳରେ ପାଚନ କ୍ରିୟା ସଠିକ୍ ରୂପେ ଚାଲିଥାଏ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ, ତେବେ ଲାଇକ୍ କରନ୍ତୁ ଏବଂ ଭିଡ଼ିଓଟି ବିଷୟରେ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଯେମିତି ହେଲେ ଦିଅନ୍ତୁ। ଆମ ଚ୍ୟାନେଲ୍ ଓଡ଼ିଆ ଜୀବନକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।